ମୁଁ ଆରବଙ୍କ ବିଷୟରେ ବୁଝିବାକୁ ଯାଇଥିଲି। ସେ ଡକ୍ଟର କଥାରୁ ପୁରାପୁରି ଜଣାପଡ଼ୁଥିଲା ରଞ୍ଜନ ଦାସ କିଛି କହିବାକୁ ତାଙ୍କୁ ମନା କରୁଥିଲେ।
ଉଡ଼ି ବାବା, ଟାଇମ୍ ପଳେଇ ଯାଉଛି। ଏ କାମ୍ୟା ବି ନା ଏତେବେଳେ ଯେ ଆସିଲେନି କାହିଁକି? କେତେବେଳେ ଆସିବ ପୁଣି କେତେବେଳେ ରେଡି ହବ?
ପବିତ୍ରା, ଏ କାମ୍ୟାର ମାଉସୀ ଏମିତି ପାଗଳଙ୍କ ଭଳି କ'ଣ ବିଳିବିଳି ହେଉଛି?
ଅପା ଛାଡ଼ ନା, ତମେ ଚାଲ ଭିତରକୁ। କାମ୍ୟା, କ'ଣ ହେଲା? କିଛି ଖବର ନେଲୁ ନା ନାଇଁ?
ଜଣା ତ ପଡ଼ିଲା, ହେଲେ ହାତରେ ପ୍ରୁଫ୍ ନାହିଁ।
କ'ଣ ପ୍ରକୃତ କଥାଟା କ'ଣ?
ପ୍ରୋବ୍ଲେମ୍ ତ ଅଛି, ହେଲେ ସେଇଟା କ'ଣ ଜଣାପଡ଼ୁନି।
ପବିତ୍ରା, ଦେଖିଲୁ ସେ ଦି ଜଣ ଏମିତି ଫୁସୁ ଫୁସୁ କାହିଁ ହେଉଛନ୍ତି? ଆଉ ଏ କାମ୍ୟା କୁଆଡ଼େ ଯାଇଥିଲା? ଆଜି ତା ଝିଅର ବାହାଘର, କିନ୍ତୁ ସେ ଏପର୍ଯ୍ୟନ୍ତ ସଜ ହେଇନି। ମୋତେ ତ କିଛି କାହିଁ ଗଡ଼ବଡ଼ ଲାଗୁଛି, କ'ଣ ଗୋଟେ ଚାଲିଛି ବୋଧେ।
ମାଉସୀ, ତମ ସନ୍ଦେହ ଏକଦମ ଠିକ୍। କିଛି ତ ନିଶ୍ଚୟ ଲୁଚଉଛନ୍ତି ସେମାନେ। ଆଜି ମୁଁ ସେଠି ଡକ୍ଟର କେବିନରୁ ଯେତେବେଳେ ବାହାରିଲି, ସେତେବେଳେ ସେ ଡକ୍ଟର ରଞ୍ଜନ ଦାସକୁ ଫୋନ୍ କରି ସାଙ୍ଗେ ସାଙ୍ଗେ କହିଦେଲା ମୁଁ ଆରବଙ୍କ ବିଷୟରେ ବୁଝିବାକୁ ଯାଇଥିଲି। ସେ ଡକ୍ଟର କଥାରୁ ପୁରାପୁରି ଜଣାପଡ଼ୁଥିଲା ରଞ୍ଜନ ଦାସ କିଛି କହିବାକୁ ତାଙ୍କୁ ମନା କରୁଥିଲେ।
ଗଡ଼ବଡ଼ କାମ୍ୟା, ପୁରା ଗଡ଼ବଡ଼। ଏବେ ପକ୍କା ଜଣା ପଡ଼ିଲା ଯେ ନିଶ୍ଚୟ କିଛି ଗୋଟେ ଗଡ଼ବଡ଼ ଅଛି। ତାହେଲେ ପ୍ରକୃତ କଥାଟା କେମିତି ଜଣାପଡ଼ିବ?
ତମେ ଚିନ୍ତା କରନି ମାଉସୀ, ମୁଁ ତାର ସବୁ ବନ୍ଦୋବସ୍ତ କରିଦେଇଛି। ଯାହାଟା ସତ ସେଇଟା ନିଶ୍ଚୟ ସାମ୍ନାକୁ ଆସିବ। ପ୍ରଥମେ ତ ମୁଁ ସେ ରଞ୍ଜନ ଦାସ ସହିତ କଥା ହେବି।
ହଉ, ଏବେ ଆଉ ଡେରି କରନା, ତୁ ଶୀଘ୍ର ଯାଇକି ରେଡ଼ି ହେଇଯା। ହେଁ।
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।